ଟ୍ରାକ୍ଟର ଓଲଟି ଜଣେ ମୃତ, ଚାରିଜଣ ଆହତ। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଟିକିରିସ୍ଥିତ ତୋଟାଗୁଡ଼ା ବୁଲାଣି ନିକଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଜି ଦିନ 1ଟା ବେଳେ ରାୟଗଡ଼ା ଜିଲ୍ଲା ଜେକେପୁର ଅଞ୍ଚଳର 5 ଜଣ ଶ୍ରମିକ ଏକ ଟ୍ରାକ୍ଟରରେ ସିମେଣ୍ଟ ଖୁଣ୍ଟ ନେଇ ଟିକିରି ଅଭିମନ୍ୟୁ ଆସୁଥିବା ବେଳେ ଟିକିରିସ୍ଥିତ ତୋଟାଗୁଡ଼ା ଛକ ବୁଲାଣି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ହେଲେ ସମୀର ମେଲେକା ବୋଲି ସୂଚନା ମିଳିଛି। ତେବେ ଅନ୍ୟ ଚାରିଜଣ ଆହତ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଟିକିରି ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଚାରିଜଣ ବ୍ୟକ୍ତି ଟିକିରିସ୍ଥିତ ଉଷାପଡ଼ା ଉତ୍କଳ ଆଲୁମିନା ହସ୍ପିଟାଲ ନେଇ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।